ବଡ଼ ସାହୁକାର କରୁଛି।
ହଁ, ସାହୁଗାଣି ଥିଏ।
ହଁ, ହଉ। ସାହୁଆଣୀ ଥିଏ।
ହଁ, ଆଉ ବଡ ସାହୁକାର କହିଛନ୍ତି ବିହନ କୁଣ୍ଟା ଦିଅ।
ବଡ଼ ସାହୁକାର କହିଲେ ବିହନ କୁଣ୍ଟା ଦିଅ।
ହଁ, ଯା ଘରେ ସାହୁଗାଣି ଥିଏ, ବିହନ କୁଣ୍ଟା ଦେବେ, ଧରିଆ ଯା।
ହଁ ହଁ, ହଉ। ଏ ସାହୁକାର, ଏ ଧର ଧର ଧର, ଏ ଧର ଧର।
ହଁ, କିସ ହେଲା ରେ? ନାଇଁ ନାଇଁ, କିସ ହେଲା ରେ? କିସ ହେଲା? କୁକୁର ଚୋବେଇଲା ପରି ଆଉଛୁ।
ଓହୋ, କି ଅବସ୍ଥାରେ!
ଦେଖୁନ କିନି କୁଉଳିଲା, କିନି କୁଉଳିଲା ଦେଖ।
ହଁ, କିସ ହେଲା? କିସ ହେଲା ରେ?
କଣ ଏଇ ବାଡ଼ଉଛ?
ନାଇଁ ରେ ବୋ, କମି ଯିବନି।
ଏ କମିଗଲା କୁଆଡ଼େ? ହଁ,
ଏଇଟା ବୈଶାଖ ମାସ ଖରା, ଉପରଓଳି ସକାଳେ ଖରା, ରାତିକି ଛାଇ, ବୁଝିଲୁ?
ଓ ହେଲେ
ସେଥିପାଇଁ ସେ ଝାଞ୍ଜି ପବନରେ ମୁଣ୍ଡଟା ତାତି ହେଇଯାଇଛି, ସେଥିପାଇଁ କୋଉଳି ଉଠିଲା ଭଳିଆ ଲାଗୁଛି।
ଇଆଡ଼ୁ ଉତା ଇଆଡ଼ୁ ଗରମ କି?
ଆଉ
ଇଆଡ଼ୁ ଉତା ଇଆଡ଼ୁ ଗରମ।
ତଳ ଯା ଗରମ, ଉପର ଯା ଥଣ୍ଡା।
ନାଇଁ, ତମ ତାରେ କଣ ଅଛି ପାବାଟି, ନହେଲେ କମିଆତା କି?
ଯା ପୂର୍ବ କାନି ରଖିଦେ ଯା।
ପୂର୍ବ ପୂର୍ବ କୋଉ କାନି?
ହଁ ହଁ, ସୂର୍ଯ୍ୟ ଦୋକାନ ସେକେଣ୍ଡ ରଖିଦୁ।
ସେକେଣ୍ଡ ରଖିଦିଅ।
ଯା ଯା।
ଆରେ ଅନ୍ଧ, ଏ ଅନ୍ଧ, ଏ ଅନ୍ଧ, ପୂର୍ବ କୁଆଡ଼େ?
ଅରେ ସୂର୍ଯ୍ୟ
ଦେଖୁନି ହାଲେ ଯେନ୍ଟା ପଡୁଛି, ଦୁଶୁନି ନାଇଁ?
ହାଲେ ଦିନ ଦେଖ 100 ବାଡ଼ ହଜାରେ।
କାହିଁ ପଚାର, ଏଇଠି ଏତେ ଲୋକ ଅଛନ୍ତି, ପଚାରିଦେ ପୂର୍ବ କୁଆଡ଼େ।
ପୂର୍ବ କୁଆଡ଼େ ଆଜ୍ଞା? ଏପଟେ ଏପଟେ କହିଲେ ଉପରେ।
ଉପରେ ଉପରେ କହୁଛନ୍ତି, ପୂର୍ବ ହେଲେ ଉପରେ।
ହଁ, ଏଇ ପୂର୍ବ କୁଆଡ଼େ ରେ?
ସୂର୍ଯ୍ୟ ଯୁଆଡ଼େ ପୂର୍ବ ସିଆଡ଼େ।
ସତ କଥା କହୁଛୁ ନା? ସାହୁକାର ରାଣ ଆମର।
ସାହୁକାର ରାଣ।
ଏ ଏ ଭାଇ, ପୂର୍ବ କୁଆଡ଼େ କହିଦେ।
ଏଇ ଆଉ ଗୋଟେ ଭାଇଟା ଆଇଲା, ପଚାରେ।
ସୂର୍ଯ୍ୟ ଯୁଆଡ଼େ ପୂର୍ବ ସିଆଡ଼େ।
ସତ କଥା। ଏ
କେଳାରେ ଗୋଖିଆ,
ସାହୁକାର କଣ କହୁଛ?
କଣ କହିଲୁ?
ସୂର୍ଯ୍ୟ ଯୁଆଡ଼େ ପୂର୍ବ ସିଆଡ଼େ।
କୋ ହିସାବରେ?
କୋଉ ହିସାବରେ ତମେ ଭାବୁନ?
ନାଇଁ ଭାବେ ନା, ଭାବିଲେ ଦେହ ଦୁର୍ବଳ ହେଇଯିବ।
ଏରେ ହେଲେ କୁଆଡ଼େ କୁହ?
ନାଇଁ ରେ ଅନ୍ଧ, ଏକାନି ପୂର୍ବ ଏକାନି ପଶ୍ଚିମ ହେଲା।
ଓହୋ,
ସକାଳୁ ଏକାନି ସୂର୍ଯ୍ୟ ବାହାରୁଛନ୍ତି, ଉପରଓଳି ଏକାନି ଯାଉଛନ୍ତି।
ଆମର 3 କୋଟି 15 5ରେ ବୁଦ୍ଧିଟା ହବ, ତମେ ଜାଣିଛ।
ଖାଇଲା ବେଳକୁ ମାତ୍ର ଜଣା ପଡ଼ିଯାଉଛି।
ଆଁ
କାଇଁ
ଖାଇଲା ବେଳ 3 କୋଡ଼ି 15 5 ନାଇଁ,
ଦେଖେ
ଖାଇଲା
3 କୋଡ଼ି 18 ହେଇଯାଉଛି।
ଦେଖେ, ସେକେଣ୍ଡ ରଖିଯା।
ସେକେଣ୍ଡ ରଖି।
ହଁ
ହଉ ହଉ ହଉ, ବାହାରିଲା
ଦେଖେ, ବାହାରିଲା ରେ, ଦେଖେ,
ରୁହ।
ଆହୁରି ଉଜ୍ଜଳ ହେଲା।
ନହେଲେ ତ ଭାଇ କଥା ନାହିଁ।
ଏକାନିଆ ନେଇ ଇଏ। ଓ ବା
ସାଗରେ
ରଖିଲୁ ଏଇଟା କହିବା।
ସାଉ ସିଆଡ଼େ କାଜି କି କୁହ କୁହ।
ହଁ, ମୋ ପାଖକୁ ହେଲା ଶୁଭିବ। ଶୁଣେ, ଏ ଗାଁଟା ବଡ଼ ସାନ ଗାଁଟା।
ସାନ ଗାଁଟା।
ହଁ, ଆମର ମହାପୁର ଅନୁକୂଳ ମହନ୍ତର ହବ।
ହଁ,
ହାଡ଼ି ସାଇକି ଯା।
ଆଡ଼ି ହେଇଛି। ହଁ, ଓହୋ, ହଉ।
ହଁ, ଗୋଟେ ହାଡ଼ି ପିଲା ଡାକି ଧରିଆ, ବୁଝିଲୁ?
ହଁ,
ଆଇଲେ ମହନ୍ତର କରିବା।
ତା ନା କଣ କହୁନେ? ତା ନା ତାକୁ ଜଣା ନାହିଁ।
ତା ନାଁ କଣ ଜାଣିଛ ତାକୁ?
ତା ବାପା ନାଁ ନରହରି। ହଁ, ଆଉ ସିଏ ପଳେଇଲାଣି, ଏବେ ତା ପୁଅ ଅଛି।
ନରହରି ବାପା ନା। ତା ପୁଅ ଉଦୟ ହାଡ଼ି।
ହଁ, ଉଦୟ କେମ୍ପା, ଉଦୟ କେମ୍ପା ଉଦୟ ଡାକିବ ହେଲା।
କେମ୍ପା ଉଦି ଡାକିଲେ ସେ ଜାଣିଦିଅ କି ହାଡ଼ି
ହଁ ହଁ,
ଏଡେ ସିଏ ଯଦି ନା ଡାକିଲେ ନ ଶୁଣିବ, କିଶନ ହାଡି ଡାକ, କେମ୍ପାହାଡର ପୁଅ କିଶନ ହାଡି ହେଲା।
ରେ? ହଁ, ଜେଜେ ବାପା ବାପା ତା ପୁଅ।
ତା ପୁଅ ଏବେ ଢାଣ୍ଡରା ଦଉଛି ନା
ଓହୋ, ହଁ,
ଆରେ ତାକୁ ଡାକିଲେ ସେ ତା ଟମାଟୋ ଦବ।
ହେଲା।
ଓହୋ, ହେଲେ କାଉ କେମ୍ପା ହାଡ଼ି ଡାକି କିଏ?
ଆରେ ପୁଅ, ନରହରିର ପୁଅ କେମ୍ପାହାଡି, ଆରେ ବୋ ଉଦୟହାଡି।
ଆରେ ତୋ ମାଟା ଦଉ ରେ, ଶୁଭୁନି ରେ। ତୋ ମାଟା ଦଉ କି ତୁଇ ହେ ନା? ଏଇ
ନାଇଁ ରେ, ଟମା ଟମାଟା ଦଉ ରେ।
ତୋ ମାଟା ଦଉ ରେ, ତୋ ମାଟା କାନର କାଢ ସେଟା,
କମ ରେ।
ଆରେ ଭାଇ, ନେ ନେ ଧରେ। ସିଏ କହୁଛି ଯେ ତୋ ମା ଟା ଟିକେ ଦେଇଦଉ କି?
ଟମାଟା ଦେଇ ହବନି।
ଉଲ୍ଟା କିସ କହୁଛୁ ରେ?
ବୋଲେ ଉଲ୍ଟା ଦେଇଛି।
ଟମା ଟମାଟା ଦେ ରେ।
ସିନ୍ କରୁନୁ ମାଟା ଦଉଛୁ ବୋଲି।
ହଁ, ସେଟା ତୋ ହେଲା କାନୁନ ଟେକେ।
କାନର କାଢ ତମା ଟମାଟା ଦେଇଦଉ ରେ।
ହଁ
ଓ ଟମାଟୋ ଦେଇ ରେ କିସ ବିଲି ଦେଇ
ହଁ, କିସ ହେଲେ ଦଉ, ଏଇଟା କହୁଛି।
ଯା।
ଛୁଆ ନା କାଉ ଛୁଆ ନା ରେ।
ଆ ମୁଁ ଶୁଣୁନି।
ଇସଲ ଦଉଲେ ଶ୍ରୀ ଶ୍ରୀ ମଣିମା ଉତ୍ତରେଶ୍ୱରଙ୍କର ମହନ୍ତର ହଉଛି।
ହଁ, ହଉଛି।
ଯେତେକ ରାଣ୍ଡ ମାଇନା ଦାଣ୍ଡରେ ବସିବ, ଯେତିକି ପାଣି ହାଣ୍ଡି ଅଛି ସବୁ ଦାଣ୍ଡରେ ଆଣି ରଖିବ।
ବସିବ, ରଖିବ,
ଯୋଉ ପିଲା କାନ୍ଦୁନଥିବ ତା ଗାଣ୍ଡି ଛିଣ୍ଡେଇ କନ୍ଦେଇବ।
କନ୍ଦାଇବ,
ଘରେ ଥିଲେ ମଳ ଦାଣ୍ଡରେ ଆଣି ଥୋଇବ।
ଥୋଇବ, ଗଲା।
ଯା ଛିଙ୍କି ବୋଲି ଦେଇଦେ,
ହଗିବ ପାଟିବ ମୁତିବ ଛିଙ୍କିବ ବୋଲି ଦେଇଦୁ ହେଲା, ଯା ଦେଇଦେ ଯା।
ହଁ ହଁ ହଁ।
Hello hello.
Shri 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 ଉତ୍ତରେଶ୍ୱର ମହାପ୍ରଭୁଙ୍କର ମନ୍ତ୍ର ହଉଛି, ଯେତି ରାଣ୍ଡ ମାଇନାନେ ଦାଣ୍ଡରେ ବସିବ, ହାଣ୍ଡି ମାଠିଆ ଦାଣ୍ଡରେ ରଖିବ, ନ କାନ୍ଦିଆ ପିଲା ନ ଗାଣ୍ଡି ଛିଣ୍ଡାରି କନ୍ଦାଇବ, ଆଉ ପାଟିବ, ହଗିବ, ଛିଙ୍କିବ। ହେ
ଆରେ ବୋ, ଏଇ ହାଡ଼ି ପିଲା, ତତେ କିଏ କହିଲା ଧାଣ୍ଡରା ଦେବେ ରେ?
ତମର ବଡ ପୁଅ କହିଲା,
ପିଟି ଫଟେଇ ଦେଇଦେବ।
ମୁହଁ ପଟେଇଦି ରେ ପୁଅ।
ହାଡ଼ି ଆଡ଼େ ବଇଛି।
ଦି ଯା ଅଛୁ ଯେ ଟେକି ଛେଚି ଦୁ ସମାନେ।
ଏ ଭୁଲ କହିଦେଲି ବା, ବଡ ହଳିଆ, ବଡ ହଳିଆ ଏଇନି
ଆଉ
ହଁ,
କହିଲା।
ହଁ
ଶୁଣ, ନାଇଁ ରେ, ଆମର ମହାପ୍ରଭୁର ଅନୁକୂଳ ମହନ୍ତର ହବ।
ହଁ,
ମଡ଼ କାଢ଼ିବ, ପାଟିବ, ଖାଲି ହାଣ୍ଡି ମାଠିଆ ଦାଣ୍ଡକୁ ଆଣିବ ତାକୁ।
ମତେ ଯେମିତି କହିଲା ମୁଁ ସେମିତି ଦେଲି, ମୋର ଭୁଲ।
ନା ନାଇଁ, ଭଲ ଦେ ଦାଣ୍ଡର।
ଭଲ ଦେ, ଡବଲ ପଡ଼ିବ ମାତ୍ର।
ହଁ,
ଡବଲ ତ୍ରିପୁଲ ଦିଆହବ ଯା।
ହଁ ହଁ, ହଉ ହଉ।
ଆଜି ତିନି ଲୋକ ନା, ତିନି ଆଡ଼ୁ ଦିଆହବ, ଯା।
ଶ୍ରୀ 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 ଉତ୍ତରେଶ୍ୱର ମହାପ୍ରଭୁଙ୍କର ମନ୍ତ୍ର ହଉଛି, ଯେତି ରାଣ୍ଡ ମାଇନା ନାହିଁ ଦାଣ୍ଡରେ ବସିବ ନାହିଁ, ହାଣ୍ଡି ମାଠିଆ ଦାଣ୍ଡରେ ରଖିବ ନାହିଁ, ନ କାନ୍ଦିଆ ପିଲା ନ ଗାଣ୍ଡି ଛିଣ୍ଡାରି କନ୍ଦେଇବ ନାହିଁ, ଆଉ ପାଟିବନି, ହଗିବନି, ଛିଙ୍କିବନି, ଆଉ ମଡ଼ ଥିଲେ କଞ୍ଚି ପକେଇ ରଖିଦବ। ଏ ଦେ ମୋର ପଇସା ଦେ।
ପଇସା ପଇସା ଦେଇଦେଲି ପୁରା ରେ, ହାତରେ ଧରି ଗଲୁ।
ହଁ, କୁଆଡ଼େ ଦେଇଲୁ କାହାକୁ? ନାଇଁ ନା ଦେଇନୁ, ତୁ ଦେ ପଇସା ଦେ।
ତାପରେ ପଇସା ଦିଅ ତାକୁ ଦେଇଦା।
ମାଗେ। ଏଇ, ତତେ କିଏ ଡାକିଛି?
ତମର ବଡ଼ ପୁଅ, ବଡ଼ ହଳିଆ, ତାକୁ ଆଗା ମାଗିବାର ଅଛି।
ତାକୁ ମାଗେ। ଦେ, ତାକୁ ମାଗେ।
ଏଇ ଦଉନା ନାଇଁ ରେ,
ସିଆଡୁ ପଇସା ଆଇଲା ସାହୁକାର ଆକାଉଣ୍ଟ ଉପର।
ମୁଁ କୁଆଡୁ ଆଇବ ମୁଁ ଜାଣିନି, ତୁ ଡାକିଛୁ ମତେ, ତୁ ଦେ।
ନା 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 ନା, ସାହୁକାର ସାହୁକାର ଶୁଣିଦେ।
ମାରା ହେଇଗଲେ ସମସ୍ତେ, ମାରା ହେଇଗଲେ।
ଏ ତୁ ସାହୁକାର ଶୁଣିଦେ, ମହାପ୍ରଭୁ ମାରା ହେଇଯିବ।
ଆଉ ପଇସା ନ ଦବଲେ ଛୁଇଁ ଦିଆ ଗାଏ, ଛୁଇଁଲା ବୋଲି ଥୁମ୍ପି ଦିଏ।
ସାହୁକାର ଆଛ ସାହୁକାର ଉପରେ ଥୁମ୍ପେ।
ଯା,
ଆଉ
ଏଇ ସେ ସାହୁକାର ଉପରେ ଥୁମ୍ପେ ରେ।
ମୁଁ ତୁ ମତେ ଡାକିଛୁ, ତୁ ଦେ।
ମୁଁ ତ ସାହୁକାର ପାଖରେ କାମ କରୁଛି।
ତମ ଦବୁ ନା ନାଇଁ?
ସାହୁକାରେ ଦିଅ ପଇସା ଦିଅ, ଯେ ଥୁମ୍ପିବ ମଣିମା ମାରା ହବ କି ମଣିମା ସବୁ କାମ ରହିଯିବ।
ଦେଖେ କାଲି ମାତ୍ର ଭାରିବ,
ଏଠି ତ ଖାଲି ବିଲି ମିଆଁ ମିଆଁ ହଉଛନ୍ତି ଏଠି ସବୁ।
ତାକୁ ମାଗେ, ତାକୁ ମାଗେ।
ତୁ ଦଉନା ଗୋଟେ ଦେଖ ଠିଆ ତ ମାରିବ।
ଏଠି ମୁଁ ସାହୁକାର ପଛଆଡେ ଅଛି। ମୁଁ ତ ଛୁଇଁଲେ ସାହୁକାର ମାରା ହବ।
ତୁ ଯୁଆଡ଼େ ଯାଉଛୁ ମୁଁ କହିଲେ ସମସ୍ତେ ଧାଇଁ ଯେ ଦେଖିଲୁ ନା, ବାହାରିଲେ ଟୋକ ଭିତରେ ପଇକିନି
ଯା
ଏଇ
ଆଉ ସବୁ ମାରା କରିଦି ରେ ପୁଅ।
ମାରା ସମସ୍ତେ ଗୋଟେ ଗୋଟେ ଧରିଛନ୍ତି ତ ପିଟି ଫାଇଦା କରିଦେ
ବିଲେଇ ମିଆଉ ମିଆଉ
ଯା, ତାକୁ ମାଗେ।
ସବୁ। ଦିଅ ଦିଅ ସାହୁକାର ଦିଅ,
ଟୋପାଲ ପକେଇଲା ଗାବ ଥୁମ୍ପି ଦେ, ଦେଖ ଦେ ଦେ ପଇସା ଦେ।
ଦିଅ ସାହୁକାରେ ଦିଅ ଦିଅ।
ଆଉ
ଥୁମ୍ପେ ଥୁମ୍ପେ, ତାପରେ ଥୁମ୍ପେ।
ଆ ତୁମେ
ତୁ ସିଆଡ଼େ ଗଲେ ମୁଁ ଯାଇପାରିନି।
ଏ ରେ ସାହୁକାର ଯାଉନି ରେ, ଦିଅ ସେ ପଳା ଦିଅ, ସବୁ ସେ ମାରା କରିଦେ।
ଆଉ ଦେ ବେଗାଲି, ମୋର ସିଆଡ଼େ ଟାଇମ୍ ହେଲାନି।
ଦ ଦ ଦ
ଦିଅ
ଦ,
ଏ ମଦୁଆ ଗଛରେ ଝାମ୍ପି ନେଇଯିଏ। ହଁ, ପକେଇ ଦିଅ, ମୁଁ ନେଇଛି ର। ଇଆଡ଼େ ପକେଇ ଦଉନ, କିଏ ନାଇଁ ଯାଉଛୁ।
ଯା ପଳା ଯା।
ଆରେ ଦିନେ ଦିଆ
ହଁ
ଆଉ କା ଆଉ ଗୋଟେ ଦିନୁଷ୍ଟି ଦେଇ ବୋଲି କହୁଥିଲୁ।
କଣ ସୁରଟା ବି ଛେନା ବୁଡ ଆଉ
ନାଇଁ ନାଇଁ, ସେଟା ଖାଉନ ରେ ପୁଅ। ଆଉ ଏକ ନମ୍ବର ପାଇସି।
ପାଇছি।
ହଁ
ଗୋଟେ କାମ କରେ, ଆମର ମଣିମାର ମେରୁ ସଜିବ ଟୁଟା ଭୁଜି ହବ ହେଲା, ସବୁ ରନ୍ଧା ହବ, ଭାତ ଡାଲି ତରକାରୀ ପାଇସ, ବୁଝିଲୁ?
ହଁ ହଁ ହଁ, ଖାଇଏ।
ସବୁ ଗାଁ ଲୋକ ଖାଇବେ। ତୁ ଖାଉ ଖାଉ ତମ ସାହିରେ ଖାଉ ଖାଉ ତୋ ଶାଶୁ ପାଇଁ କୁଷ୍ଟଳି ଗାଁ ଧରିକି ପଳଉ।
ଗୋଟେ କାମ କରେ, ମୁଁ ଯାଇପାରିନି।
ହଁ ହଁ
ଏ ଗାଁରେ ଯେତିକି ଅଛନ୍ତି ଦେଖିବାକୁ ଆଉଛନ୍ତି, ବାଣ୍ଟେ ଯା, ଏଇ ବାଣ୍ଟି ଦେ, ମୁଁ ଆଉଛି ହେଲା।
ହଁ,
ଥା, ମୁଁ ଖାଉଛି ଦେ, ଏ ଗାଁରେ ଲୋକ ସବୁ ବାଣ୍ଟେ।
ହେଲେ ସାଗରେ ପୂଜା ଆରମ୍ଭ କରି। ହଉ
ରାମ ନାମ ସତ୍ୟ ହେ ଆଠଣା ଥାଣା ଗୁଟ ହେ।
ସାଗରେ ସବୁ ସରିଲା।
ରାମ ନାମ ସତ୍ୟ ହେ ଆଠଣା ଥାଣା ଗୁଟ ହେ। ରାମ ନାମ ସତ୍ୟ ହେ ଆଠଣା ଥାଣା ଗୁଟ ହେ। ରାମ ନାମ ସତ୍ୟ ହେ
ହରି ବୋଲ ହରି ବୋଲ।
ଆଠଣା ଥାଣା ଗୁଟ ହେ। ରାମ ସତ୍ୟ ହେ ଆଠଣା ଥାଣା ଗୁଟ ହେ।
କି ଢାଣ୍ଡରା ଦେଲା ସେ ହାଡ଼ି ପିଲା, ମଣିମାର କାମ ଅଧା ରହିଲା ରେ ଗଲା।
ରାମ ନାମ
କିଏ ରେ ମରିଲା?
ରାମ ନାମ ସତ୍ୟ ହେ ଆଠଣି ଥାଣି ଗୁଟ
ଏଇ କିସ ହେଲା ଲୋ? ହେଲା କାହା ଘରେ କିଏ ମଲା? ଆମ ମଣିମାର ଘର କାଲି ଆୟା ଥିଲା ଲୋ। ଏ ହଇଲୋ, ଏଇ।
ଆଦନରେ ମୋର ମତେ ଏକୁଟିଆ କରିଦେଇ ଦାଣ୍ଡରେ ଭସେଇକି କୁଆଡେ ଗଲୁ ରେ?
ସିଏ ମଲେ ମୁଁ ରଖିବି ଲୋ, କାନ୍ଦେ ନା ଲୋ।
ଆଉ ଆମ୍ବ ଗଛ ମୂଳେ କୁକୁରକୁ ଧରି କିଏ ଶୋଇବ ରେ? ଦୋଷୀ କାଳିଆ।
ଆଲୋ, ସିଏ ଗଲେ ମୁଁ ଅଛି ଲୋ ତୋ ପାଖରେ ଶୋଇବି, ତୁ ଟେନସନ କାହିଁ ନଉଛୁ ଲୋ?
କେଡ଼େ କଥା ହେଲା, ମୋର ଦୋଷୀ କାଳିଆ ମରିଗଲା ରେ, କେଡ଼େ କଥା ହେଲା।
କାଳିଆ ମରିଗଲା ରେ।
କେଡ଼େ କଥା ହେଲା ମୋ ବାପା।
ନନା। ମୋ ବାପା ଚାଲିଗଲା। 10 ଦିନ ହେଇନି।
କୁଆଡ଼େ ଚାଲିଗଲୁ ରେ?
ତମେ ଖାଇବା କଷାରେ ଛାଡ଼ିଲେ ମୁଁ ଭାତ ଖାଉଥିଲି କି? ରବିର ବାପା ରବିକି କା କୂଳରେ ଦେଇକି ତମେ ଛାଡ଼ିକି ଚାଲିଗଲ ରେ। ଧନରେ ମୋର, ଆଉ ଆମ୍ବିଳି ଟେଲି ମୋର ତରକାରୀ ଆଉ କିଏ ସେ ଦବ କି? ଆମର ବୀର ବାପା। ଆଉ ଅଙ୍କିତାକୁ ମୋବାଇଲ ନେଇକି କିଏ ଦବ ରେ?
ମୁଁ କଣ କରିବି ଲୋ? ଏ ମୋର ବୋଉ।
ଏଇ ଏଇ ଏଇ, ତମେ ଘରୁ ଯ, କାନ୍ଦିଅ ମନ ଧରି।
କଣ କହୁଛୁ ରେ ଧନ, କଣ କହୁଛୁ?
ଏଇ ଏଇ, ଯାହା ତ ହେଲା ହେଲା, ସେ ମଣିମାର କାମ ରହିଯିବ।
ମୋର ସବୁ କିଛି ଆଜି ସରିଗଲା ରେ।
ଆଉ ଏଇଠି ମଡ଼ ରଖିଲା ବୋଲି ତମ ଘରୁ ଧରିଛ, ଘରେ କାନ୍ଦିଅ।
ବୋଲେ ପାଳ ଉକୁଡ଼ା ପାଇଁ ପଇସା ନାହିଁ ବୋଲି ଦାଣ୍ଡକୁ ଝିକିକି ଆଣି
ଓ ଏ ଗାଁରୁ ଆଣି ମୁଁ କଲେକ୍ସନ କରିଦେଉଛି। ଆକୁ ମଡ଼ ବୁଡ଼ିଆ ଧରି ଚାଲ, ମୁଁ ଯାଉଛି ପଇସା କାଠ ବାଟ ଧରି।
ଆଉ ତମର ଦି ଲୋକକୁ ପଠା, ସାହାଯ୍ୟ କରିବେ ଆମକୁ।
ଓହୋ, ଏଠି ଆମ ସାହୁର ଗୁଲଗୁଲ ପାଇଁ ଅଛି।
ଧର, ମୋ ଚେତା ବୁଡ଼ିଗଲା, ଧର ମତେ।
ଏ ଉତ୍ସାହ ବୁଡ଼ିଲା ଲୋ।
ଏ ବୋଉ,
ଆଣେ ଆଣେ, ପାଣି ଆଣେ, ପାଣି ଆଣେ।
ଏ ମୋର ବୋଉଲୋ।
ରାମ ନାମ ସତ୍ୟ ହେ, ଆଠଣା ତାଣା ଗୁଟ ହେ। ଓ ବହୁଲା, ଆରେ ଗୋଖିଆ କାଳିଆ।